ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଏଇ ଅଁଳା କୋଳିର ଆଚାର କରିକି ବତେଇବି। ଅଁଳା କୋଳିଟି ଦେହ ପାଇଁ ବହୁତ ଭଲ, ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିଥାଏ। ଆକୁ ଆପଣ ନର ଅଁଳା କିମ୍ବା ଶ୍ରୀ ଅଁଳା କିମ୍ବା ଛୋଟ ଅଁଳା ମଧ୍ୟ କହିପାରିବେ। ତ ଏହି ଟାଇପ୍ର ଆଚାର କରିକି ଆପଣ ବର୍ଷେ ଯାଏ ଷ୍ଟୋର୍ କରିକି ରଖିକି ଖାଇପାରିବେ। ତ ନିଶ୍ଚିତ ଏଇ ଅଁଳା କୋଳି ଆଚାରଟି ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଥିପାଇଁ ମୁଁ ଏ ଅଁଳା କୋଳିକୁ ନେଇଛି, ଆକୁ ଧୋଇ କରି ରଖିଦେଇଛି। ଗ୍ୟାସରେ କରେଇ ବସେଇ ଦେଇଛି, ଏଥିରେ ପାଣି ଦେଇଦେଇଛି। ପାଣିଟି ଫୁଟିଗଲା ପରେ ଏ ଅଁଳା କୋଳିକୁ ଦେଇଦେବି। ତ ଆକୁ ଘୋଡ଼େଇ କରି 4-5 ମିନିଟ୍ ଫୁଟେଇ ଦେବା। ଘୋଡ଼ଣାଟି କାଢ଼ି ଦେଇଛି, 4-5 ମିନିଟ୍ ଫୁଟି ଯାଇଛି। ଆକୁ ଛାଣି କରି ଗୋଟେ ଜାଗାକୁ କାଢ଼ି ଆଣିବା। ଏଇ ଟାଇପ୍ର ସବୁ ଅଁଳା କୋଳି ଗୁଡ଼ିକ ଛାଣିଦେବା ଆଉ ପାଣିକି ଫିକିଦେବା। ତ ସବୁ ଅଁଳା କୋଳି ଗୁଡ଼ିକ ଏମିତି ଛାଣିକି କାଢ଼ି ଆଣିଛି। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇଦେବି। ଏବେ ଏଥିରେ ଜିରା ଆଉ ଶୁଖିଲା ଲଙ୍କାକୁ ଏଥିରେ ଅଳ୍ପ ଟିକେ ଭାଜିଦେବି। ଭଲ ଭାବେ ଭାଜି ହେଇଯାଇଛି ଜିରା ଆଉ ଲଙ୍କା, ଆକୁ ଗୁଣ୍ଡ କରିକି ରଖିଦେବି। ଏବେ ଗ୍ୟାସରେ କରେଇ ବସେଇ ଦେଇଛି, ଏଥିରେ ଅଳ୍ପ ସୋରିଷ ତେଲ ଦେଇଦେବି। ତେଲଟି ତାତିଗଲା ପରେ ଏଥିରେ ଗୋଟେ ଚାମଚ ଫୁଟଣ ଫୁଟେଇଦେବି। ଆଉ ଏଥିରେ 3-4ଟି ଶୁଖିଲା ଲଙ୍କା ଦେଇଦେବି। ଭେସୁଆଁ ପତ୍ର ନେଇଛି, ଆକୁ ଛଡ଼େଇ କରି ଏଥିରେ ଦେଇଦେବି। ଟିକେ ଚଲେଇ ଦେବି। ଏଥିରେ ଏଇ ଅଁଳା କୋଳିକୁ ଦେଇଦେବି। ୟା ଉପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। 1.5 ଚାମଚ ଲୁଣ ଦେଇଦେବି। ଅଁଳା କୋଳି ଯେତିକି ନେବେ ସେଇ ଅନୁସାରେ ଆପଣ ଗୁଡ଼ ଦେଇପାରିବେ କିମ୍ବା ଚିନି ଦେଇପାରିବେ। ମୁଁ 1 କେଜି ଅଁଳା କୋଳି ନେଇଥିଲି, ସେଥିପାଇଁ ମୁଁ 1 କେଜି ଗୁଡ଼ ଦେବି। ଗୁଡ଼ଟି ମେଲ୍ଟ ହେବା ଯାଏ ଗ୍ୟାସଟିକୁ ମିଡ଼ିୟମରୁ ହାଇ କରିକି ୟାକୁ ଚଲାଉଥିବା। ଗୁଡ଼ଟି ମେଲ୍ଟ ହେଇ ଆସିଲାଣି, ଭଲ ଭାବେ ପାଣି ମଧ୍ୟ ମରି ଆସିଲାଣି। ତ ଏହି ଟାଇପ୍ର ହେଇଥିବ, ଗ୍ୟାସଟିକୁ ବନ୍ଦ କରିଦେବା। ଏ ରହିଗଲା ପରେ ଆଉ ଟିକେ ଶୁଖିଯିବ। ଏବେ ଏଥିରେ ଜିରା ଆଉ ଲଙ୍କାକୁ ଯେଉଁ ଭାଜିକି ରଖିଥିଲି ଗୁଣ୍ଡ କରିକି ତାକୁ ଦେଇଦେବି। 1.5 ଚାମଚ ଦେଇଦେଇଛି। ଭଲ ଭାବେ ଆକୁ ଗୋଳେଇ ଦେବି। ଅଳ୍ପ ସୋରିଷ ତେଲକୁ ଉଷୁମ କରିକି ଥଣ୍ଡା କରିକି ରଖିଛି, ଆକୁ ଏଥିରେ ଢାଳିଦେବି ଆଉ ଭଲ ଭାବେ ଗୋଳେଇ ଦେବି। ତ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି ଆଉ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ଆକୁ ଜାରେ ଭରିକି ରଖିଦେବା ଆଉ ଆକୁ ମଝି ମଝିରେ ଖରାରେ ଦେଇକି ରଖୁଥିବା। ଆକୁ ବର୍ଷେ ଯାଏ ଷ୍ଟୋର୍ କରିକି ରଖିପାରିବେ। ଆକୁ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚିତ ଏଇ ଅଁଳା କୋଳି ଆଚାର କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଇ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।